ଓ କେମିତି ଅଛ ବା? ସବୁ କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ହେ। ତ ମୁଁ ତ ଅଛି ଏବେ ଆମର ଘରେ, ଦେଖୁଛନ୍ତି, ନିଜ ଘରେ ଅଛି। ଆଉ ଏବେ ତ ଜଷ୍ଟ ଖାଇକିରି ଉଠିଲି। ତ ଆଜିର ଦିନ ଯାକ କେମିତି ଯାଉଛି ଦେଖିବା ଆଉ କ'ଣ ଯାଏ। ଚାଲ। ତ ମୁଁ ତ ଏବେ ଅଛି ଆମର ଶିବରାମ ଭାଇନା ପାଖରେ। ସାର୍ ମଧ୍ୟ ଆସିବେ, କଲ୍ କରିଥିଲେ। ତ ଦେଖାଯାଉ କ'ଣ ହେଉଛି।
ସେ ଡବଲ ପଇସା କରୁଛି।
ତ ସାର୍ ଆସି ମଧ୍ୟ ପହଞ୍ଚି ଯାଇଛନ୍ତି। ଏଠି ଦେଖୁଛନ୍ତି, ମୋ ପାଖରେ ହିଁ ଅଛନ୍ତି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଅଛି ଆମ ଗାଁ ମାର୍କେଟରେ। ତ ଦେଖୁଛନ୍ତି, ଏଇଠି ଆମର ଗାଁ ମାର୍କେଟ, ଯେଉଁଟାକି ମୁଁ ଆସିଛି ଏବେ ସାର୍ ମିଶିବାକୁ। ସାର୍ ମଧ୍ୟ ଆସୁଛନ୍ତି। ତ ଆମେ ଗୋଟେ ଆଡ଼େ ଯାଉଛୁ ଆଉ କୁଆଡ଼େ ହେଲା ଆଉ କ'ଣ କରିବା, ଆପଣମାନେ କି ଜାଣିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ରମ୍ପାରମ୍ପି କରିବା ପାଇଁ। ଆଉ ଆଗକୁ ତ ଆସୁଛି ସରସ୍ୱତୀ ପୂଜା, ଆପଣମାନେ ଜାଣିଛନ୍ତି, ମୂର୍ତ୍ତି ମଧ୍ୟ ତିଆରି ଷ୍ଟାର୍ଟ ହେଇଗଲାଣି। ତ ସେଇଟା ବି ଦେଖିବା ଏ ବ୍ଲଗ୍ରେ। ତ ଚାଲନ୍ତୁ।
କିଛି ସମୟ ପରେ।
ତ ବର୍ତ୍ତମାନ ସବୁ କାମ ସରିଯାଇଛି। ଏବେ ଆମେ ଦେଖିବାକୁ ଯିବା, ଆମ ଗାଁରେ ହେଉଛି ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି। ସରସ୍ୱତୀ ପୂଜା ଆଗକୁ ତ ଆସୁଛି ଏବଂ ଏ ମାସରେ ହିଁ ହେବ। ତ ଚାଲନ୍ତୁ, ମୂର୍ତ୍ତି କେଉଁ ପ୍ରକାର ବନେଇଛନ୍ତି କାରିଗରମାନେ ଦେଖିବା। ତ ମୁଁ ଦେଖିବା ପାଇଁ ଯାଇଥିଲି, ସେଇଠି ଗଲା ଆଡ଼ୁ କଞ୍ଚି ପଡ଼ିଯାଇଥିଲା। କଞ୍ଚି ପକେଇ ପଳେଇଥିଲା ମୋର ସାଙ୍ଗଟା, କିଏ ଯେ ଆମର ବୁଦ୍ଧଦେବ, ସିଏ କଞ୍ଚି ପକେଇ ପଳେଇଥିଲା। ଆଉ ସେଥିପାଇଁ ଦେଖେଇ ପାରିଲିନି। ଆଜି ସନ୍ଧ୍ୟା ବେଳକୁ ତାଙ୍କେ ଖୋଲିବେ, ଖୋଲିଲେ ଆମେ ଦେଖିବା। ଆଉ ମୂର୍ତ୍ତି ତ ହେଇସାରିଲାଣି, ସାନ ସାନ ମୂର୍ତ୍ତି ହେଇଛି, କଲର୍ ମଧ୍ୟ ମାରି ସାରିଲେଣି, ବହୁତ ସୁନ୍ଦର ମଧ୍ୟ ହେଇଛି। ତ ଦେଖିବା ଆଜି ସନ୍ଧ୍ୟା ବେଳୁ ଦେଖିବା, ବୁଝିଲେ? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ସେଠି ମିଶିବା।
ତ ମୁଁ ତ ଏବେ ଅଛି ଆମର CSC centre ଆଉ ସାବରଦାସ ମେନ୍ସୱେୟାର ଗାର୍ମେଣ୍ଟରେ। ତ ଟାଇମ୍ ବି ହେଲାଣି 6ଟା। ଆଉ ଗାଧା ପାଧା ହେଇକିରି ଆସିବା। ଗାଧା ପାଧା ହେଇକିରି ଆସିଲା ପରେ ମୁଁ କହୁଥିଲି ଆଜି ଆମର ସରସ୍ୱତୀ ମୂର୍ତ୍ତି ତିଆରି ହେଉଛି ଆମ ଗାଁରେ, ଦେଖିବାକୁ ଯିବା ବୋଲିକିରି ମା ମୂର୍ତ୍ତି ସେଣ୍ଟରକୁ। ତ ଆଜି ଦେଖି ହେବନି, କାହିଁକି ନା ମୁଁ ତ ଖରାବେଳେ ଆଗା ଗଲାବେଳେ ସିଏ ଆମର ବୁଦ୍ଧଦେବ ସେ ବନ୍ଦ କରିକିରି ଅଲରେଡ଼ି ପଳେଇଲାଣି। ଆଜି ଆଉ ଖୋଲା ହେବନି ବୋଲିକିରି କହିଲେ। ଏବେ ମୁଁ ଫୋନ୍ କରିଥିଲି ଭାଇନାଙ୍କୁ, ଅଲଗା ଫୋନ୍ କରିଥିଲି, ଆଜି ଆଉ ଖୋଲା ହେବନି ବୋଲି କହିଲେ। ତ କାଲିକି ଖୋଲା ହେବ। ତ ଆଜି ପାଇଁ ଏତିକି ବ୍ଲଗ୍ରେ। ଆଉ କାଲି, ସରି, କାଲି ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା ସରସ୍ୱତୀ ମୂର୍ତ୍ତି। ଏ ମାସରେ ହିଁ ପୂଜା ହେବ ଆମର 23। ଆହୁରି ଆରମ୍ଭ ହେଇନି, ଗୋଟେ ଦୁଇଟା ଆଗା ହେଇଛି ବୋଲି କହୁଥିଲେ, ଆହୁରି ଆରମ୍ଭ ହେଇନି, କରିବେ ଆହୁରି। ତ ଦେଖିବା ତାଙ୍କର ପୁରା ହଉ ଦେଖିବା। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ କଳା।